ରାଜ୍ୟରେ ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକାକରଣ ଆରମ୍ଭ ହୋଇଛି। ସମ୍ମୁଖ ଯୋଦ୍ଧାଙ୍କୁ ଦିଆଯାଉଛି ଟିକା। ଏହି କ୍ରମରେ ଗଞ୍ଜାମ ଜିଲ୍ଲାରେ ଜିଲ୍ଲାପାଳ ଓ ଏସ୍ପି ଦ୍ୱିତୀୟ ପର୍ଯ୍ୟାୟରେ କରୋନା ଟିକାକରଣରେ ଟିକା ନେଇଛନ୍ତି। ଟିକା ନେବା ପରେ ନିର୍ଦ୍ଧାରିତ ସମୟ ଯାଏଁ ଟିକାକରଣ କେନ୍ଦ୍ରରେ ବିଶ୍ରାମ ନେଇଥିଲେ। ଏହାପରେ ଜିଲ୍ଲାପାଳ କହିଛନ୍ତି, ଡରନ୍ତୁ ନାହିଁ, ଟିକା ନିଅନ୍ତୁ।
ଏଇଟା ଗୋଟେ ଭଲ ପଦକ୍ଷେପ। ଏଥିରେ କିଛି ଭୟଭୀତ ହେବାର ନାହିଁ। ବହୁତ ନର୍ମାଲ ଆଣ୍ଡ ଭେରି ନ୍ୟାଚୁରାଲ। ଏହାର କିଛି ସେମିତି ସାଇଡ଼୍ ଇଫେକ୍ଟ ବି ନାହିଁ। ତେଣୁ ନିର୍ଭୟରେ ସମସ୍ତେ ଆସନ୍ତୁ, ଯେଉଁମାନେ ଆଜି ଥିଲା ଫ୍ରଣ୍ଟ ଲାଇନ୍ କୋଭିଡ଼ ୱାରିୟର୍ସଙ୍କର ଥିଲା। ତେଣୁ ସମସ୍ତେ ଆସନ୍ତୁ, ସହଯୋଗ କରନ୍ତୁ, ପ୍ରଶାସନ ସହଯୋଗ କରନ୍ତୁ। ଆଉ ଏ ପ୍ରକ୍ରିୟା କେମିତି ସୁଗମ ଭାବେ, ସରଳ ଭାବେ ହେଇପାରିବ, ସମସ୍ତଙ୍କ ସହଯୋଗ କାମନା କରୁଛୁ। ଏଥିରେ କିଛି ଭୟଭୀତ ହେବାର ନାହିଁ।
ସେହିପରି ହିଞ୍ଜିଳିକାଟୁର ପ୍ରଶାସନିକ ଅଧିକାରୀ, ହିଞ୍ଜିଳିକାଟୁ ତହସିଲଦାର ପ୍ରଭାତ କୁମାର ପରିଡ଼ା, କାର୍ଯ୍ୟନିର୍ବାହୀ ଅଧିକାରୀ ମନୋରଞ୍ଜନ ସାହୁ, ଥାନା ଅଧିକାରୀ ଅଭିମନ୍ୟୁ ଦାସ, ବିଡିଓ ପ୍ରସନ୍ନ ପାତ୍ର ଟିକା ନେଇଛନ୍ତି।
ଆପଣମାନେ ଜାଣିଥିବେ, ଯେଉଁ ଫ୍ରଣ୍ଟ ଲାଇନ୍ କୋଭିଡ଼ ୱାରିୟର ମାନେ କରୋନା ପିରିୟଡ଼ରେ କେମିତି ଜୀବନକୁ ବାଜି ଲଗେଇକି କାମ କରୁଥିଲେ। ତେଣୁ ବର୍ତ୍ତମାନ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି। ସରକାର ସମସ୍ତଙ୍କୁ ଫ୍ରଣ୍ଟ ଲାଇନ୍ କୋଭିଡ଼ ୱାରିୟରମାନଙ୍କ ପାଇଁ ଟୀକାକରଣ କରିଛନ୍ତି। ମୁଁ ଆଜି ଟୀକା ନେଇଛି, ବହୁତ ଖୁସି ଅଛି, ଏକ୍ସାଇଟେଡ଼ ଅଛି ଏବଂ ମୁଁ ଆଶା କରିବି ସମସ୍ତେ ଫ୍ରଣ୍ଟ ଲାଇନ୍ କୋଭିଡ଼ ୱାରିୟରମାନଙ୍କୁ ସରକାରଙ୍କ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ଦିଆହେଉଛି, ଏଇଟା ସମସ୍ତେ ନିଅନ୍ତୁ, ସମସ୍ତେ ଆଗେଇ ଆସନ୍ତୁ ଏବଂ କୋଭିଡ଼କୁ ପ୍ରତିହତ କରିବା ପାଇଁ ସରକାରଙ୍କର ଏ ପ୍ରୟାସ ଜାରି ରହୁ।
ଆଜି ଦିନ 10ଟା ସମୟରେ ହିଞ୍ଜିଳିକାଟୁ କଲ୍ୟାଣ ମଣ୍ଡପଠାରେ ସମସ୍ତ ପ୍ରଶାସନିକ ଅଧିକାରୀ ଓ ସମ୍ମୁଖ ଯୋଦ୍ଧା କରୋନା ଟୀକା ନେଇଥିବା ବେଳେ କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିନଥିବା ବେଳେ ସମସ୍ତ ଅଧିକାରୀମାନେ ସୁସ୍ଥ ଥିବା ଜଣାପଡ଼ିଛି। ସେହିପରି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ କାର୍ଯ୍ୟାଳୟରେ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ଉପଖଣ୍ଡ ଚିକିତ୍ସାଧିକାରୀ ଶିବାନନ୍ଦ ମହାନ୍ତି, ଉଦଳା ବ୍ଲକର ବିଡିଓ ଦେବଯାନୀ ଭୂୟାଁ, ଉଦଳା ତହସିଲଦାର ମନୀଷା ମଧୁଲିକା ହେମ୍ବ୍ରମ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ଉଦଳା ତହସିଲଦାର କୋଭିଡ ଟିକା ନେବା ପରେ ସମସ୍ତ ତହସିଲ କର୍ମଚାରୀ, ଉଦଳା ବ୍ଲକ କର୍ମଚାରୀ, ଉପଜିଲ୍ଲାପାଳଙ୍କ ଅଫିସ କର୍ମଚାରୀମାନେ ଟିକା ନେଇଥିବା ସୂଚନା ଦେଇଛନ୍ତି ଉପଖଣ୍ଡ ଚିକିତ୍ସାଧିକାରୀ।
ତହସିଲ ଷ୍ଟାଫ୍, ବ୍ଲକ ଷ୍ଟାଫ୍ ଆଉ PRI members, କିଛି ସବ୍ କଲେକ୍ଟର ଅଫିସର ଷ୍ଟାଫ୍ ବି ଅଛନ୍ତି। ଆର ଲିଷ୍ଟ ଆମକୁ ଏମର୍ଜେନ୍ସି ଅଫିସରୁ ଆସିଥିଲା ଆଉ ସେଇ ଲିଷ୍ଟ ଅନୁସାରେ ହିଁ ଆମେ ଦେଉଛୁ। ଟୋଟାଲ୍ 126 ଆସିଥିଲା। ହାଉଏଭର, ଆମର କୋଭିଡ଼ ଭ୍ୟାକ୍ସିନେସନ୍ ଯେଉଁ ଗାଇଡ଼ଲାଇନ୍ ଅଛି, ଗୋଟେ ଦିନରେ ସେଫ୍ଟି ପାଇଁ ଫର୍ ମ୍ୟାକ୍ସିମମ୍ ଆମେ 100 ଦେଇପାରିବା।
ବିଭିନ୍ନ ଡିପାର୍ଟମେଣ୍ଟର ଷ୍ଟାଫ୍ ମାନେ ଫ୍ରଣ୍ଟରେ ଯାଇକି କୋଭିଡ଼ କାମ କରୁଥିଲେ, ଲାଇକ୍ ପୋଲିସ, ରେଭିନ୍ୟୁ ଷ୍ଟାଫ୍, ତହସିଲ ଷ୍ଟାଫ୍ ଏବଂ ଆମର ଏଠି ITDA, ଏଇଭଳିଆ ସବୁ ଡିପାର୍ଟମେଣ୍ଟ, ସ୍କୁଲ, ଏସବୁ ଡିଫରେଣ୍ଟ ଡିପାର୍ଟମେଣ୍ଟର ଲୋକ କାମ କରିଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ଦରକାର ପଡ଼ିପାରେ ସେମାନଙ୍କର କାର୍ଯ୍ୟକାରୀ। ଏବଂ ଏଇ ଯେଉଁ ଉଦଳା ବ୍ଲକ ଅଫିସରେ ଆଜି ଯେଉଁଟା ଆମେ କରିଲୁ ଏଇ ଫେଜ୍ରେ, ଏଇଟା ଉଦଳା ବ୍ଲକ ଏବଂ ଆମର ଉଦଳା NAC ଉଭୟର ଷ୍ଟାଫ୍ମାନଙ୍କ ପାଇଁ ଏଇ ଜାଗାଟା ଚିହ୍ନଟ ହେଇଛି ଏବଂ ଆରମ୍ଭ କରାଗଲା।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ର, ହରପ୍ରସାଦ ବିଷୋୟୀ, ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।